ହାଏ ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ପଲିଟିକାଲ ସିଷ୍ଟମ୍ ଏବଂ ହ୍ୟାପେନିଂ ବିଷୟରେ ପଢ଼ିବା ବା ପଲିଟିକାଲ ପାର୍ଟି ବିଷୟରେ ପଢ଼ିବା ବିଇଡି ଏକ୍ଜାମ୍ ପାଇଁ। ଆପଣ ଯଦି ବିଇଡି ଏକ୍ଜାମ୍ ପାଇଁ ପ୍ରତିଦିନ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପଲିଟିକାଲ ସିଷ୍ଟମ୍ ଏବଂ ହ୍ୟାପେନିଂରୁ କେଉଁଠାରୁ କ୍ୱେଶ୍ଚନ୍ ଆସୁଛି, ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବେ, ଡିସ୍କସନ୍ କରାଯାଇଛି। ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ଜେନେରାଲ ଆୱାରନେସ୍ର ପ୍ଲେଲିଷ୍ଟକୁ। ତେଣୁ ପଲିଟିକାଲ ସିଷ୍ଟମ୍ ଏବଂ ହ୍ୟାପେନିଂରୁ କେଉଁଠାରୁ ଆସୁଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସେଠାରୁ ଆସୁଛି ବା ପଲିଟିକାଲ ପାର୍ଟିରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବିଷୟରେ କ୍ଲାସ୍ କରାଯାଇଛି। ଦେଖିନାହାନ୍ତି ତାହେଲେ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଏହି କ୍ଲାସ୍ରେ ଆମେ ପଲିଟିକାଲ ପାର୍ଟି ବିଷୟରେ ପଢ଼ିବା। କେତୋଟି ପାର୍ଟି ଅଛି? ବର୍ତ୍ତମାନ ଅଛି ଆଠଟି ନ୍ୟାସନାଲ୍ ପାର୍ଟି ଅଛି। ଏବଂ କୋର୍ଟ କାହାକୁ କୁହାଯାଏ ପଲିଟିକାଲ ପାର୍ଟି? ଆପଣ ପ୍ରଥମେ ଦିଅନ୍ତୁ, ନୋଟ୍ ତିଆରି କରୁଛନ୍ତି ତାହେଲେ ପ୍ରଥମେ ଦିଅନ୍ତୁ କାହାକୁ ପଲିଟିକାଲ ପାର୍ଟି କୁହାଯାଏ। A group of people who come together with same ideology is called political party. ଯଦି କୌଣସି ଲୋକ ଗୋଟେ ଜାଗାରେ ସେମ୍ ଆଇଡ଼ିଓଲୋଜିରେ ଏକତ୍ରିତ ହୋଇ ବିଚାର କରୁଛନ୍ତି, ତାହେଲେ ସେମାନଙ୍କୁ କୁହାଯାଏ ପଲିଟିକାଲ ପାର୍ଟି କୁହାଯାଏ। ଏବଂ ସମସ୍ତ ପଲିଟିକାଲ ପାର୍ଟିମାନେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ରେକଗ୍ନାଇଜ୍ ଅଟନ୍ତି। କାହା ଦ୍ୱାରା? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ବା 324 ଆର୍ଟିକଲ ଦ୍ୱାରା ରେକଗ୍ନାଇଜ୍ ଅଟନ୍ତି ସମସ୍ତ ପଲିଟିକାଲ ପାର୍ଟିମାନେ। କେତୋଟି ପଲିଟିକାଲ ପାର୍ଟି ଅଛି? ତିନି ପ୍ରକାର ପଲିଟିକାଲ ପାର୍ଟି ଅଛି ଆମ ଦେଶରେ: ନ୍ୟାସନାଲ୍ ପାର୍ଟି, ଷ୍ଟେଟ୍ ପାର୍ଟି ଏବଂ ଅନରେକଗ୍ନାଇଜ୍ ପାର୍ଟି। ଯଦି ଆପଣ ଚାଇନା ଯିବେ, ଚାଇନାରେ କିପରି ପାର୍ଟି ଅଛି? ୱାନ୍ ପାର୍ଟି ସିଷ୍ଟମ୍ ଏବଂ ସେଠାର ପାର୍ଟିକୁ କ'ଣ କୁହାଯାଏ? କମ୍ୟୁନିଷ୍ଟ ପାର୍ଟି କୁହାଯାଏ। ୟୁଏସ୍ଏ ଏବଂ ୟୁକେରେ ଟୁ ପାର୍ଟି ସିଷ୍ଟମ୍ ଅଛି। ଚାଇନାରେ ୱାନ୍ ପାର୍ଟି ସିଷ୍ଟମ୍, ୟୁଏସ୍ଏ ଏବଂ ୟୁକେରେ ଟୁ ପାର୍ଟି ସିଷ୍ଟମ୍ ଅଛି। ସେମିତି ଆମର ଇଣ୍ଡିଆ ଏବଂ ଫ୍ରାନ୍ସରେ କିପରି ସିଷ୍ଟମ୍ ଅଛି? ମଲ୍ଟି ପାର୍ଟି ସିଷ୍ଟମ୍ ଅଛି। ଇଣ୍ଡିଆ ଏବଂ ଫ୍ରାନ୍ସରେ ମଲ୍ଟି ପାର୍ଟି ସିଷ୍ଟମ୍ ଅଛି। ବର୍ତ୍ତମାନ କେତୋଟି ନ୍ୟାସନାଲ୍ ପାର୍ଟି ଅଛି ଆମ ଦେଶରେ? ଆଠଟି ନ୍ୟାସନାଲ୍ ପାର୍ଟି ଅଛି। ଏବଂ ନ୍ୟାସନାଲ୍ ପାର୍ଟି ହେବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଥିଲେ କୌଣସି ପାର୍ଟି ନ୍ୟାସନାଲ୍ ପାର୍ଟି ହୋଇଥାଏ? ନ୍ୟାସନାଲ୍ ପାର୍ଟି ହେବା ପାଇଁ ଯଦି 6% ଭୋଟ୍ ରଖିଛି, କେଉଁଠାରେ? ଲୋକସଭା ଇଲେକ୍ସନରେ। ଲୋକସଭା ଇଲେକ୍ସନରେ ଯଦି କୌଣସି ପାର୍ଟି 6% ଇଲେକ୍ସନରେ ଭୋଟ୍ ଜିତିଛି, ତାହେଲେ ସେ ହୋଇଯିବ ନ୍ୟାସନାଲ୍ ପାର୍ଟି ହୋଇଯିବ ବା ତା 6% ଇଲେକ୍ସନ୍ ରଖିଥିଲେ ହୋଇଯିବ। ବା ଯଦି ଚାରିଟି ଷ୍ଟେଟ୍ରେ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନରେ ସେ ଚାରିଟି ଷ୍ଟେଟ୍ରେ ସେ ଜିତିଛି ଏବଂ ଚାରୋଟି ସିଟ୍ ରଖିଛି, କେଉଁଠାରେ? ଚାରୋଟି ସିଟ୍ ରଖିଛି ଲୋକସଭାରେ, ତାହେଲେ ମଧ୍ୟ ସେ ହୋଇଯିବ ନ୍ୟାସନାଲ୍ ପାର୍ଟି ହେଇଯିବ। ଏବଂ ଷ୍ଟେଟ୍ ପାର୍ଟି ହେବା ପାଇଁ କ'ଣ ତାହାର କ୍ୱାଲିଫିକେସନ୍ ଦରକାର? କୌଣସି ପାର୍ଟି ଯଦି ଷ୍ଟେଟ୍ ପାର୍ଟି ହେବ, ତାହେଲେ 6%, ସେମିତି ସେମ୍ ଅଟେ, 6% ଭୋଟ୍ ରଖିଥିବ। କେଉଁଠାରେ? ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନରେ। ଏଠାରେ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନରେ ସେ ଯଦି 6% ଭୋଟ୍ ରଖିଛି, ତାହେଲେ ସେ ପାର୍ଟି ଷ୍ଟେଟ୍ ପାର୍ଟି ହୋଇଯିବ। ଏବଂ ତା ସହିତ ଏଠାରେ ଏଣ୍ଡ ଅଛି, ଏହା ସହିତ ଦୁଇଟି ସିଟ୍ ରଖିବ, କେଉଁଠାରେ? ସେହି ଲେଜିସ୍ଲେଟିଭ୍ ଆସେମ୍ବଲିରେ, ତାହେଲେ ସେ ହୋଇଯିବ ଷ୍ଟେଟ୍ ପାର୍ଟି ହୋଇଯିବ। ତେଣୁ ତାହା ବିଷୟରେ ଆମେ ଦେଖିବା। ଆଠଟି ଅଛି ଆମ ଦେଶରେ ନ୍ୟାସନାଲ୍ ପାର୍ଟି ଏବଂ ତାହାର ଫାଉଣ୍ଡର କିଏ ଅଟନ୍ତି, ତାହା ବିଷୟରେ ମଧ୍ୟ ଦେଖିବା। ପ୍ରଥମ ପାର୍ଟି ହେଉଛି, ଆମ ଦେଶର ପ୍ରଥମ ପାର୍ଟି ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଉଛି ପ୍ରଥମ ପାର୍ଟି ଅଟେ। ଏହାକୁ କେବେ ତିଆରି କରାଯାଇଥିଲା? 1885 ମସିହାରେ ଆମ ଦେଶରେ ଏ ଓ ହ୍ୟୁମଙ୍କ ଦ୍ୱାରା ତିଆରି କରାଯାଇଥିଲା। ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। କେଉଁ ଜାଗାରେ ତିଆରି କରାଯାଇଥିଲା? ବମ୍ବେଠାରେ ତିଆରି କରାଯାଇଥିଲା। କେତେ ଜଣ ମେମ୍ବର ଥିଲେ ସେହି ସମୟରେ? 72 ଜଣ ମେମ୍ବର୍ସଙ୍କ ଦ୍ୱାରା ତିଆରି କରାଯାଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ 1885 ମସିହାରେ। ଏ ଓ ହ୍ୟୁମଙ୍କ ଦ୍ୱାରା, ପ୍ରଥମ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀଙ୍କର ଦ୍ୱାରା ତିଆରି କରାଯାଇଥିଲା। ସେହି ସମୟରେ 72 ଜଣ ମେମ୍ବର୍ସ ଥିଲେ। ଭାରତୀୟ ଜନତା ପାର୍ଟି ବା ବିଜେପି, ବିଜେପି ଯେଉଁଟା କୁହାଯାଏ ଭାରତୀୟ ଜନତା ପାର୍ଟି, ତାହାକୁ କେବେ ତିଆରି କରାଯାଇଥିଲା? 1980 ମସିହାରେ। କିଏ ତିଆରି କରିଥିଲେ? ଭାରତୀୟ ଜନସଂଘ ଫାଉଣ୍ଡେଡ଼ ବାଇ ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ତିଆରି କରାଯାଇଥିଲା। କାହା ଦ୍ୱାରା? ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ତିଆରି କରାଯାଇଥିଲା। ନେକ୍ସଟ ପାର୍ଟି ହେଉଛି ଏବଂ ତାହାର ସିମ୍ବଲ ମଧ୍ୟ ଅଛି। ବିଜେପିର ସିମ୍ବଲ ପଦ୍ମଫୁଲ, କଂଗ୍ରେସର ସିମ୍ବଲ ହେଉଛି ହାତ ଚିହ୍ନ। ସେମିତି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ CPIM, ସିପିଆଇଏମ୍ର ଚିହ୍ନ ହେଉଛି ଏହିଭଳି ଚିହ୍ନ ହେଉଛି ତାହାର ଚିହ୍ନ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ 1964 ମସିହାରେ ଏହାକୁ ତିଆରି କରାଯାଇଥିଲା। କିଏ ତିଆରି କରିଥିଲା? ପି ସୁନ୍ଦରୈୟା ଏବଂ EMS ନାମ୍ବିଆର ପ୍ରସାଦ ଏବଂ ଅନ୍ୟାନ୍ୟମାନେ ମିଶି ଏହାକୁ ତିଆରି କରିଥିଲେ। ନେକ୍ସଟ ପାର୍ଟି ହେଉଛି ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ବା AITC, all India Trinamool Congress. ଏହାର ସିମ୍ବଲ ଆପଣ ଏଠାରେ ଦେଖିପାରୁଥିବେ। ଏହାକୁ କେବେ ତିଆରି କରାଯାଇଥିଲା?
1998 ମସିହାରେ ଏହାକୁ ତିଆରି କରାଯାଇଥିଲା। ଏହାର ଫାଉଣ୍ଡର କିଏ ଅଟନ୍ତି? ମମତା ବାନାର୍ଜୀ ଏହାକୁ ତିଆରି କରିଥିଲେ। ନେକ୍ସଟ ହେଉଛି ହାତୀ ଚିହ୍ନ, ବିଏସ୍ପି, ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ଏହା କେବେ ତିଆରି କରାଯାଇଥିଲା? 1984 ମସିହାରେ। କିଏ କରିଥିଲେ? କାନ୍ସିରାମଙ୍କ ଦ୍ୱାରା ଏହାକୁ ତିଆରି କରାଯାଇଥିଲା। ନେକ୍ସଟ ହେଉଛି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, NCP, ଯେଉଁଟାକୁ NCP କୁହାଯାଏ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି। ଏହାର ସିମ୍ବଲ ଏହାର ଦେଖିପାରୁଥିବେ, ଘଣ୍ଟା ଚିହ୍ନ। 1999 ମସିହାରେ କିଏ କରିଥିଲେ? ଶରଦ ପାୱାର, ପି.ଏ. ସାଙ୍ଗମା ଏବଂ ତାରିକ ଅନସାରୀଙ୍କ ଦ୍ୱାରା ତିଆରି କରାଯାଇଥିଲା। ନେକ୍ସଟ ପାର୍ଟି ହେଉଛି, ଏହା ହେଉଛି ତାହାର symbol CPI, Communist Party of India। ଏହା କେବେ ତିଆରି କରାଯାଇଥିଲା? 1925 ମସିହାରେ ତିଆରି କରାଯାଇଥିଲା। ଏବଂ ଏହାକୁ କିଏ ତିଆରି କରିଥିଲେ? ଏମ୍.ଏନ୍. ରାୟ ତିଆରି କରିଥିଲେ। ଏମ୍.ଏନ୍. ରାୟଙ୍କ ଦ୍ୱାରା 1925 ମସିହାରେ ଏହାକୁ ତିଆରି କରାଯାଇଥିଲା। ଏହାର ଫାଉଣ୍ଡର ହେଉଛନ୍ତି ଏମ୍.ଏନ୍. ରାୟ ଅଟନ୍ତି। ଦେଖିବା ସେହି ପାର୍ଟି ବିଷୟରେ ଏବଂ ତାଙ୍କର ଫାଉଣ୍ଡର ବିଷୟରେ। ତିନି ପ୍ରକାର ପଲିଟିକାଲ ପାର୍ଟି ଥାଏ: ନ୍ୟାସନାଲ ପାର୍ଟି, ଷ୍ଟେଟ୍ ପାର୍ଟି ଏବଂ ଅନରେକଗ୍ନାଇଜ୍ ପାର୍ଟି। ତିନି ପ୍ରକାର ପାର୍ଟି ଥାଏ ପଲିଟିକାଲ ପାର୍ଟି। ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ ତାହାର ଫାଉଣ୍ଡର କିଏ ଅଟନ୍ତି। ନେମ୍ ଅଫ୍ ପାର୍ଟି ଭାରତୀୟ ଜନତା ପାର୍ଟି, ବିଜେପି, 1980 ମସିହାରେ ତିଆରି କରାଯାଇଥିଲା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1985 ମସିହାରେ ଏହାକୁ ତିଆରି କରାଯାଇଥିଲା। Communist Party of India Marxist, ଏହାକୁ କେବେ ତିଆରି କରାଯାଇଥିଲା? CPIM 1964 ମସିହାରେ ତିଆରି କରାଯାଇଥିଲା। Communist Party of India, CPI, 1925 ମସିହାରେ। ଏହାର ସିମ୍ବଲ ମଧ୍ୟ ଆପଣ ଦେଖିପାରୁଥିବେ। ବହୁଜନ ସମାଜ ପାର୍ଟି, BSP, 1984 ମସିହାରେ ହାତୀ ଚିହ୍ନ ହେଉଛି ଏହାର ସିମ୍ବଲ ଅଟେ। ନେକ୍ସଟ ହେଉଛି ନ୍ୟାସନାଲ୍ କଂଗ୍ରେସ ପାର୍ଟି, NCP, 1999 ମସିହାରେ ଘଣ୍ଟା ଚିହ୍ନ ଅଟେ। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, AITC, 1998 ମସିହାରେ ଏହାର ମଧ୍ୟ ଏଭଳି ଫୁଲ ଚିହ୍ନ ଅଟେ। ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ ପାର୍ଟି ଏବଂ ତାହାର ଫାଉଣ୍ଡର କିଏ ଅଟନ୍ତି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏ ହ୍ୟୁମଙ୍କ ଦ୍ୱାରା ତିଆରି କରାଯାଇଥିଲା। ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ଦ୍ୱାରା ତିଆରି କରାଯାଇଥିଲା। ନେକ୍ସଟ ଦେଖିବା ଷ୍ଟେଟ୍ ପାର୍ଟି ବିଷୟରେ ଆମେ ଦେଖିବା। ନେକ୍ସଟ ଦେଖିବା ଷ୍ଟେଟ୍ ପାର୍ଟି ବିଷୟରେ। ଷ୍ଟେଟ୍ ପାର୍ଟି ମାନେ କ'ଣ ଅଟେ? ଯେଉଁ ପାର୍ଟି, କେଉଁମାନେ ଷ୍ଟେଟ୍ ପାର୍ଟି ହୋଇପାରିବେ? ବର୍ତ୍ତମାନ 54ଟି ଷ୍ଟେଟ୍ ପାର୍ଟି ଅଛି, 54ଟି, 54ଟି ଷ୍ଟେଟ୍ ପାର୍ଟି ଅଛି ଏବଂ 8ଟି ନ୍ୟାସନାଲ୍ ପାର୍ଟି ଅଛି। କେଉଁମାନେ ଷ୍ଟେଟ୍ ପାର୍ଟି ହୋଇପାରିବେ? ଯେଉଁମାନେ 6% ଇଲେକ୍ସନ୍ ରଖିଥିବେ କେଉଁଠାରେ? ଲେଜିସ୍ଲେଟିଭ୍ ଆସେମ୍ବଲିରେ। ତା ସହିତ ଦୁଇଟି ସିଟ୍ ରଖିଥିବେ ଯଦି ଲେଜିସ୍ଲେଟିଭ୍ ଆସେମ୍ବଲିରେ, ତାହେଲେ ସେମାନେ ଷ୍ଟେଟ୍ ପାର୍ଟି ହୋଇପାରିବେ। ଏହା ଇମ୍ପୋର୍ଟାଣ୍ଟ ଅଟେ। ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି ବା AAP, ତାହାର ସର୍ଟ ଫର୍ମ ହେଉଛି ଆମ୍ ଆଦମୀ ପାର୍ଟି। ଏହାର ଫାଉଣ୍ଡର କିଏ ଅଟନ୍ତି? ଅରବିନ୍ଦ କେଜରିୱାଲ ହେଉଛନ୍ତି ଏହାର ଫାଉଣ୍ଡର। 1912 ମସିହାରେ ଏହାକୁ ତିଆରି କରାଯାଇଥିଲା। କେଉଁ ଜାଗାରେ? ଦିଲ୍ଲୀଠାରେ ତିଆରି କରାଯାଇଥିଲା। ଦିଲ୍ଲୀ ଏବଂ ପଞ୍ଜାବରେ ଇଲେକ୍ସନ୍ ଲଢ଼ିଥାଏ ଏବଂ ଅନ୍ୟଠାରେ ମଧ୍ୟ ଏବେ ଲଢ଼ୁଛି। All India Anna Dravida Munnetra Kazhagam party, ଏହା କେଉଁଠାରେ ଲଢ଼ିଥାଏ? ପୁଡୁଚେରୀ, ତାମିଲନାଡ଼ୁଠାରେ ଲଢ଼ିଥାଏ। ଏହା ଇମ୍ପୋର୍ଟାଣ୍ଟ ନୁହେଁ, ଷ୍ଟେଟ୍ ପାର୍ଟି ଇମ୍ପୋର୍ଟାଣ୍ଟ ନୁହେଁ ଏହା। ନେକ୍ସଟ ହେଉଛି ଆମ ଦେଶରେ କେଉଁଠାରେ ଅଛି? ଆମ ଦେଶରେ କେଉଁ ପାର୍ଟି ଅଛି? ବିଜୁ ଜନତା ଦଳ। ବିଜୁ ଜନତା ଦଳ ବା ବିଜେଡି ପାର୍ଟି 1997 ମସିହାରେ ଓଡ଼ିଶାରେ ଏହା ଇଲେକ୍ସନ୍ ଲଢ଼ିଥାଏ। ଏଭଳି ଆପଣ ଏହି PDFରେ ଆପଣ ଦେଖିପାରିବେ। ଟେଲିଗ୍ରାମ ଗ୍ରୁପରେ ସେୟାର କରିଦିଆଯାଇଛି। ଏହି ସମସ୍ତ PDFକୁ ଆପଣ ପଢ଼ିପାରିବେ। ତେଣୁ thank you friends. ଆପଣ ଯଦି କୌଣସି କନଫ୍ୟୁଜନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.